ଧୀରେ ଧୀରେ ଚାଲ ସମୟ, ଧୀରେ ଧୀରେ ଚାଲ ସମୟ, ତୁ ଧୀରେ ଧୀରେ ଚାଲ ସମୟ, ଧୀରେ ଧୀରେ ଚାଲ।
କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚୋରଦା କାଳୀ ମେଳଣ ପଡିଆରେ ବିଜୁ ଛାତ୍ର ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କୋରେଇ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟିକା ପ୍ରାର୍ଥିନୀ ସନ୍ଧ୍ୟାରାଣୀ ଦାସ ଏବଂ ଯାଜପୁର ସାଂସଦ ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀ ଯୋଗଦେଇ ଯାଜପୁର ତଥା କୋରେଇର ସର୍ବାଙ୍ଗୀନ ବିକାଶ ଓ ଉନ୍ନତି ପାଇଁ ଯୋଡ଼ି ଶଙ୍ଖରେ ମତଦାନ କରିବାକୁ ଉପସ୍ଥିତ ମତଦାତାଙ୍କୁ ନିବେଦନ କରିଥିଲେ। ଉଭୟଙ୍କୁ ସ୍ୱାଗତ କରିବା ପାଇଁ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ସନ୍ତରାସ୍ଥିତ ସଂସ୍କୃତି ଭବନଠାରୁ କାଳୀପଡ଼ିଆ ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ସମାବେଶ କାର୍ଯ୍ୟକ୍ରମରେ ବ୍ୟାସନଗର ପୌର ପରିଷଦର 2 ନମ୍ବର ୱାର୍ଡର ବିଜେପି କାଉନସିଲର କୁନି ହାଁସ୍ଦା ଏବଂ 13 ନମ୍ବର ୱାର୍ଡର ବିଜେପି କାଉନସିଲର ବୁଦୁନି ତରାଇ ବିଜେଡିରେ ସାମିଲ ହୋଇଥିଲେ। ଏଥିସହିତ ସମାବେଶରେ ଯାଜପୁର ବିଧାୟକ ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯୋଗଦେଇ କୋରେଇର ବିକାଶ ପାଇଁ ଦୃଢ଼ ପ୍ରତିଶ୍ରୁତିବଦ୍ଧ ବୋଲି ନିଜ ବକ୍ତବ୍ୟରେ କହିଥିଲେ। କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ସିନେ ଷ୍ଟାର ଯୋଗଦେବା ସହ ଯାଜପୁର ପୌର ପରିଷଦର ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ, ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ସବିତା ରାଉତ, ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆଙ୍କ ସହ ଛାତ୍ର ବିଜେଡିର ସଦସ୍ୟ ଓ ସ୍ଥାନୀୟ ଜନସାଧାରଣ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
ବିଜୁ ଛାତ୍ର ଜନତା ଦଳର ଏହା ଏକ ବିରଳ ଦୃଶ୍ୟ। ଆମେ ପ୍ରଥମ ଥର ଯେତେବେଳେ ବିଜୁ ଛାତ୍ର ଜନତା ଦଳ ଛାତ୍ର ସମାବେଶ ପାଇଁ ଆମର ପ୍ରିୟ ଭବପ୍ରସାଦ ଦାସଙ୍କ ସହିତ ଆଲୋଚନା କଲୁ, ସେ ଅତ୍ୟନ୍ତ ଖୁସି ହୋଇଥିଲେ। କହିଲେ, ଏହା କୋରେଇ ପାଇଁ ପ୍ରଥମ, ଆପଣମାନେ ନିଶ୍ଚୟ ସକ୍ସେସ୍ କରାନ୍ତୁ ଏଟାକୁ। ଆଉ ଏହା ଅତ୍ୟନ୍ତ ଖୁସିର ଖବର। ଆମର କୋରେଇ ବ୍ଲକର 28 ପଞ୍ଚାୟତ, ରସୁଲପୁର 9 ପଞ୍ଚାୟତ ଏବଂ ଆମର ବ୍ୟାସନଗର ମ୍ୟୁନିସିପାଲିଟିର 26ଟା ୱାର୍ଡ଼କୁ ନେଇ ଯେଉଁ ଛାତ୍ର ସଂଗଠନ ଆଜି ଏକଜୁଟ ହୋଇଛନ୍ତି, ଏହା ସକ୍ସେସ୍ ହୋଇଛି। ଏହାର ସମସ୍ତ ଶ୍ରେୟ ଆମ ଛାତ୍ର ବନ୍ଧୁମାନଙ୍କୁ ଯାଉଛି। ଏହା ଆଗାମୀ ଦିନରେ ନିର୍ବାଚନୀ ଇସ୍ତାହାର ଯେଉଁ ରହିଛି ଆମର ନବୀନ ବାବୁଙ୍କର, ତାହା ଲୋକଲୋଚନକୁ ଆଣିବା ସହ ଲୋକମାନଙ୍କ ପାଖରେ ପହଞ୍ଚାଇବ। ଏବଂ ଏହାର ଆହୁରି ଗୋଟେ ମୁଖ୍ୟ ଇଏ ରହିଲା, ଆମର ପ୍ରିୟ ନେତ୍ରୀ ମା ସନ୍ଧ୍ୟାରାଣୀ ମାଆଙ୍କୁ କୋରେଇବାସୀ କିପରି ଭାବେ ଘର ଘରେ ସମସ୍ତଙ୍କ ପାଖରେ ପହଞ୍ଚାଇବେ, ତାହାର ଆଜି ଦିଗ୍ଦର୍ଶନ ଆମ ନେତାମାନେ ଆମକୁ ଦେଇକି ଯାଇଛନ୍ତି। ଯୁବ ନୂତନ ଭୋଟର ପାଇଁ ଆମର ସରକାର ଏବେ ନୂଆ ଓ ଓଡ଼ିଶା ଯେଉଁ ନୂଆ ଓ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଥିରେ ଛାତ୍ର ସ୍କଲାରସିପ୍ ମାନ ସବୁ ରହିଛି, ତାହାକୁ ଆମେ ଯୁବ ଭୋଟରମାନଙ୍କ ପାଖରେ ପହଞ୍ଚାଇବୁ। ଆମେ ଅଧିକରୁ ଅଧିକ ଭୋଟ ସେମାନଙ୍କର ସଂଗ୍ରହ କରିବାକୁ ଚେଷ୍ଟା କରିବୁ।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।